ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ଅତ୍ୟାଧୁନିକ କୌଶଳ ପ୍ରୟୋଗ, କଡ଼ାକଡ଼ି ଆଇନ ଲାଗୁ ଦରକାର। ଆନ୍ତରିକତା ଓ ମାନସିକ ପରିବର୍ତ୍ତନ ନ ଆସିଲେ ଯେତେ ପ୍ରକଳ୍ପ କାର୍ଯ୍ୟକାରୀ କଲେ ମଧ୍ୟ ଏହି ଲଢ଼େଇକୁ ରୋକାଯାଇପାରିବନି। ହାତୀ ଆତଙ୍କକୁ ନେଇ ମୟୂରଭଞ୍ଜ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ। କେତେବେଳେ ହାତୀ କାହା ଘର ଭାଙ୍ଗୁଛି ଓ ଧନ ସମ୍ପତ୍ତି ନଷ୍ଟ କରୁଛି ତ ଆଉ କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଚାଲିଯାଉଛି। ମୟୂରଭଞ୍ଜରେ ହାତୀ ଆତଙ୍କର ଅନ୍ତ କେବେ? ଗତ କିଛି ବର୍ଷ ମଧ୍ୟରେ ଅନେକ ଲୋକଙ୍କ ଜୀବନ ଗଲାଣି। ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଲେଣି। ଏହା ମଧ୍ୟରେ ଏବେ ପ୍ରଶ୍ନ ଉଠିଲାଣି କି ହାତୀ ମଣିଷ ମଧ୍ୟରେ ଏମିତି ସଂଘର୍ଷ ଚାଲିଥିବ? ସବୁ ଯୋଜନା ଥାଇ ମଧ୍ୟ କାହିଁକି ଫେଲ୍ ମାରୁଛି ବନ ବିଭାଗ? ଏତେ ପରେ ବି ପ୍ରାୟ ଦିନ ହାତୀ ଆକ୍ରମଣରେ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି।
ହାତୀ ଅନୁପ୍ରବେଶର ସ୍ଥାୟୀ ସମାଧାନ ପାଇଁ ଉଭୟ କେହି କାନ୍ଦୁନାହାନ୍ତି, କେବଳ ଲୋକ ମରିଗଲେ ଯାଇ ଆସି କୁମ୍ଭୀର କାନ୍ଦଣା କରୁଛନ୍ତି। ତେଣୁ ଏଇ ଯେ ହାତୀ ଯେଉଁ ଆଟାକ୍ କରୁଛି, ତାର ତୁରନ୍ତ ସ୍ଥାୟୀ ସମାଧାନ ହଉ। ଏ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ଏବଂ ଆ ପରବର୍ତ୍ତୀ ସମୟରେ ଯଦି ଲୋକଟିଏ ମରେ, ତା ପାଇଁ ଫରେଷ୍ଟ ବିଭାଗ, ଜଙ୍ଗଲ ବିଭାଗ ଏବଂ ଉଭୟ କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ।
ହାତୀ ଗୋଟେ ମରିଗଲେ ତାପରେ କମିଶନ ବସିଯିବ, ବହୁତ କଥା ହେଇକି ଏକଦମ ବହୁତ ବହୁତ ମାନେ ଧର୍ତ୍ତବ୍ୟ ଅପରାଧ ହେଇକି ବହୁତ କିଛି ହେଇଯିବ। କିନ୍ତୁ ମଣିଷ ବାର ବାର ମରୁଛନ୍ତି। ଆମେ ବାର ବାର ଆକୁ ସ୍ୱର ଉତ୍ତୋଳନ କଲୁନି, ତଥାପି ନା ଏ ଡିପାର୍ଟମେଣ୍ଟ କରୁଛି ନା ଏ ସରକାର କରୁଛି। ଏ ସରକାର ତ ନିଦା ସରକାର, 24 ବର୍ଷର ସରକାର ହେଲାଣି। ଆର୍ ଏ ମଣିଷ ମରିଗଲେ ଏ ତ ଦିନ ଦ୍ୱିପହରେ ମନ୍ତ୍ରୀକୁ ମାରି ଦେଉଛନ୍ତି।
ଏଭଳି ଗତକାଲି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜ ଅନ୍ତର୍ଗତ ଭାଲିଆଡିହା ପଞ୍ଚାୟତ କେନ୍ଦୁଝଟିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କମଳି ଦେହୁରୀ ନାମକ ଜଣେ 70 ବର୍ଷିୟା ବୃଦ୍ଧାଙ୍କୁ ଗୋଟେ ଦନ୍ତା ହାତୀ ତାଙ୍କ ଘରେ ପଶି ତାକୁ ଦଳି ଚକଟି ମାରିଦେଇଥିବା ଅଭିଯୋଗ ହୋଇଛି।
ଯେଉଁ ସରକାର ଆମର ଅଛି, ସେ ସରକାର ବର୍ତ୍ତମାନ ସେମାନେ ହାତୀକୁ ବରଂ ଇଏ ଦେଉଛନ୍ତି, ପ୍ରେସକ୍ରିପସନ ଦେଉଛନ୍ତି। ହାତୀ ଉପରେ ବହୁତ ତାଙ୍କର ମାନେ ଜ୍ଞାନ ଧ୍ୟାନ ସବୁ କିଛି, କିନ୍ତୁ ମଣିଷ ଜୀବନ ପ୍ରତି ତାଙ୍କର କିଛି ଗୋଟେ ନାହିଁ।
ମଙ୍ଗୁଳିଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ବହୁ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଗ୍ରାମବାସୀଙ୍କ ମଧ୍ୟରେ ବହୁ ସମୟ କଥା କଟାକଟି ଓ ଯୁକ୍ତିତର୍କ ଚାଲିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଓ ବନ ବିଭାଗ ମୃତ ଶରୀରକୁ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ହାତୀ ଓ ମଣିଷ ସୁରକ୍ଷା ପାଇଁ ଆସୁଥିବା ଟଙ୍କାର ସୁବିନିଯୋଗ ହେଉଛି ତ? ଏମିତି ଅନେକ ପ୍ରଶ୍ନର ଉତ୍ତର ସତେ ଯେପରି ନିଖୋଜ ହୋଇଯାଇଛି। ଅନ୍ୟପଟେ ଗାଁ ଗାଁରେ ହାତୀ କବଳରୁ ଲୋକେ କିଭଳି ରକ୍ଷା ପାଇପାରିବେ, ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ହେଲେ ସବୁଥିରେ ଫଳ ଶୂନ। ତେବେ ହାତୀ ଆତଙ୍କକୁ ନେଇ ସମସ୍ତେ ଭୟଭୀତ ଓ ଆତଙ୍କିତ। ଏହାର ସ୍ଥାୟୀ ସମାଧାନ କେବେ, ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଞ୍ଜ ଅଫିସର।
ନା, କରାଯାଉଛି। ସକାଳୁ ଯେତେବେଳେ ଆମର ହାତୀରେ ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରିସାରିଲା ପରେ ସେ ଯେଉଁ ଯେଉଁ ପାଖାପାଖି ଗାଁ ରହିଛି, ସେ ଗାଁରେ ଆମର ପ୍ରଚାର କରାଯାଉଛି ଯେ ଜଙ୍ଗଲରେ ହାତୀ ଅଛନ୍ତି, ପାଖାପାଖି ଜଙ୍ଗଲରେ ଅଛନ୍ତି, ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ ବୋଲିକି ଆମର ପ୍ରଚାର ବି ସବୁଦିନେ ପ୍ରାୟ ହେଉଛି। ନା, ଧନଜୀବନ ତ ନଷ୍ଟ ହେଉଛି, କାହିଁକିନା ହାତୀଙ୍କର ଯେଉଁ ମୁଭମେଣ୍ଟ ହେଉଛି, କେତେବେଳେ କେଉଁ ଜାଗାକୁ ବାହାରୁଛନ୍ତି, କେତେ ଦିନରେ ବି ମୁଭମେଣ୍ଟ କରିଯାଉଛନ୍ତି, ଯେଉଁଟା ମାନେ ହାତୀ ମୁଭମେଣ୍ଟ କରନ୍ତି ନାହିଁ, କିନ୍ତୁ ମୁଭମେଣ୍ଟ ହେଇଯାଉଛି। ତେଣୁ ସେଥିପାଇଁ ଆମେ ବି ସତର୍କ ରହିବା ପାଇଁ ଚେଷ୍ଟା କରିବୁ।
Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।